ସିଜିନ୍ ବେଳେ ଡିସେମ୍ବର ଆଉ ଦଶହରା, ଏଇ ସମୟରେ ଆମର ନୂଆବର୍ଷ ପାଇଁ ଭଲ ଭିଡ଼ ଥାଏ।
ଆପଣମାନେ ଚିକେନ୍ ଫ୍ରାଏ ନିଶ୍ଚିତ ଖାଇଥିବେ, ହେଲେ କେବେ ସମୁଦ୍ର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦିକୁ ତେଲରେ ଫ୍ରାଏ କରି ଖାଇଛନ୍ତି? ଆଜ୍ଞା ହଁ, ତଟକା ଚିଙ୍ଗୁଡ଼ି, କଙ୍କଡ଼ା ଓ ମାଛକୁ ତେଲରେ ରାନ୍ଧି ଗ୍ରାହକଙ୍କୁ ଗରମ ଗରମ ପରସି ଦେଉଛନ୍ତି ଦୋକାନୀ ଭାଇ। ଆଉ ସଞ୍ଜ ହେଲେ ଏହି ସି ଫୁଡ଼୍ ଖାଇବା ପାଇଁ ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ଆମେ ଆଜି ଆସି ପହଞ୍ଚିଛୁ ପୁରୀ ସ୍ୱର୍ଗଦ୍ୱାର ପାଖରେ ଥିବା ଏହି ସି ଫୁଡ଼୍ ଦୋକାନରେ, ଯେଉଁଠାରେ 100ରୁ 150 ଟଙ୍କା ମଧ୍ୟରେ ମରୁଆ, ଖୁରାଣ୍ଟି, ମିଞ୍ଜିଆ ଆଦି ମାଛ ସହିତ 250 ଟଙ୍କାରେ କଙ୍କଡ଼ାକୁ ଫ୍ରାଏ କରି ପରସା ଯାଉଛି।
ପୁରା ଆମର ସି ଫୁଡ଼୍ ଦୋକାନ ଅଛି, ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଉପରେ ଦୋକାନ। ବହୁତ ଦିନ ପୁରୁଣା ହେବ, 40-45 ବର୍ଷ ଦୋକାନ। ରାଜୁ ପଣ୍ଡା କହିଲେ ଏପଟେ ସମସ୍ତେ ଜାଣନ୍ତି ଆମକୁ। ତ ବାବାଙ୍କ ଦୋକାନ, ବାବା ଏଇନା ଆସିନାହାନ୍ତି, ଆସିବେ ଦୋକାନ। ମାଛରେ ବହୁତ ପ୍ରକାର ଆଇଟମ୍ ଆମ ଦୋକାନରେ ରହିବ। ଏଠି ଦୋକାନରେ ଆମର ଦୋକାନ ଷ୍ଟାର୍ଟ ଆମ ସମୟ ରହୁଛି 4:30, 5ଟାରୁ ଷ୍ଟାର୍ଟ, ଆମ ରାତି 11:30 ଯାଏଁ ପୁରା ଓପନ୍ ରହୁଛି ଦୋକାନ। ତ ଆପଣ ଆମ ଦୋକାନରେ ଟ୍ରାଏ କରିପାରିବେ, ବହୁତ ପ୍ରକାର ମାଛ, ଚୁଙ୍ଗୁଡ଼ି ମିଳେ। କିନ୍ତୁ ଅଫ୍ ସିଜନ୍ ମାର୍କେଟ, ଭେରାଇଟିସ୍ କମ୍ ଅଛି, ତ ତଥାପି 12-15 ପ୍ରକାର ଭେରାଇଟି ଆମ ଦୋକାନରେ ଏଇନେ ମିଳିବ ଆପଣଙ୍କୁ। କିନ୍ତୁ ସିଜନ୍ ବେଳେ ଡିସେମ୍ବର ଆଉ ଦଶହରା, ଏଇ ସମୟରେ ଆମର ନୂଆବର୍ଷ ପାଇଁ ଭଲ ଭିଡ଼ ଥାଏ। ଏ ତ କାର୍ତ୍ତିକ ମାସ ଫାଙ୍କା ଅଛି ଏଇନେ, ତଥାପି ବହୁତ ପ୍ରକାର ଆଇଟମ୍ ଅଛି। ଆଇଟମ୍ ଏଠି ଆପଣ ଦେଖିପାରୁଥିବେ ଭାଇ, ଆମର ବହୁତ ପ୍ରକାର ମାଛ ରହୁଛି। ସେଇଠି ଗୋଟେ ରହୁଛି ଷ୍ଟିଙ୍ଗରେ ସାଙ୍କୁଚ ବୋଲି ମାଛ, ଓଡ଼ିଆ ସାଙ୍କୁଚ କହନ୍ତି, ସେ 100 ଟଙ୍କା ଗୋଟେ ପିସ୍ ରହୁଛି ବନେଇକି। ଆଉ ସ୍କୁଇଡ଼ ଏଇନେ ବଡ଼ ସ୍କୁଇଡ଼ଟା ଅଛି 550 ଟଙ୍କା, ବଡ଼ କିଲିକା ସାଇଜ୍ଟା। ଅକ୍ଟୋପସ୍ ସ୍କୁଇଡ଼ ଯେଉଁ ଜାଣିଥିବେ ସ୍କୁଇଡ଼। ଆଉ କଙ୍କଡ଼ା, ବଡ଼ କଙ୍କଡ଼ା ସାଇଜ୍ କଙ୍କଡ଼ା 150 ଟଙ୍କା ପ୍ଲେଟ୍ ଦୁଇଟା ରହିବ। ବଡ଼ ଟୁନା ପିସ୍ ରହିବ ଏଠିକିନା, ବଡ଼ ଟୁନା ପିସ୍ ରହୁଛି। ଏଇଟା ହେଉଛି 250 ଟଙ୍କା ପର ପିସ୍, ଗୋଟେ କିଲୋ ପିସ୍, ଗୋଟେ କିଲୋ ରହିବ ମାଛଟା। ତାକୁ ନାଙ୍ଗୁଡ଼ ଗୋଟେ ରହିବ ସେଇଠିକିନା ଗୋଟେ, 150 ଟଙ୍କା ତାକୁ ରହିବ। ଏଠି ଅଛି ମିଞ୍ଜିଆ ପିଲା ରହିବ 80 ଟଙ୍କା ପିସ୍। ଏଠି ଓରିଜିନାଲ୍ ଦେଶୀ ଭେଟକିଟା ଯେଉଁ ଅଛି, ସେଇଟା ଆମର 150 ଟଙ୍କା ପିସ୍ ରହୁଛି। ଏଠି ପଥର ମୁଣ୍ଡି ରହୁଛି, 100 ଟଙ୍କା ପିସ୍ ରହୁଛି ପଥର ମୁଣ୍ଡିଟା। ଏଠି ଆପଣ ତାପରେ ରହୁଛି ମରୁଆ ରହୁଛି, ମରୁଆ 70 ଟଙ୍କା ପିସ୍ ରହୁଛି। ଖୁରାଣ୍ଡି ଗୋଟେ, ଖୁରାଣ୍ଡି ବୋଲି ଆସେ, ଖୁରାଣ୍ଡି ଚମ୍ପିଆନ୍ ଲାଗିବ, ସବୁଠୁ ଦାମିକିଆ ମାଛ, ଭଲ ମାଛ ରହିବ ଖୁରାଣ୍ଡିଟା। ଏଇଟା ଆମର 150 ଟଙ୍କା ପିସ୍ ରହୁଛି ଖୁରାଣ୍ଡିଟା। ବଡ଼ ଚିଙ୍ଗୁଡ଼ି ଅଛି, 3ଟା 100 ଗୋଟେ ଚିଙ୍ଗୁଡ଼ି ରହୁଛି, 4ଟା 100 ଗୋଟେ ରହୁଛି, 6ଟା 100 ଗୋଟେ ରହୁଛି ଚିଙ୍ଗୁଡ଼ି।
यहाँ का सी फूड जो है बहुत ही अच्छा है। मैं भी काकड़ा जो है ले रहा हूँ, चिंगड़ी भी ले रहा हूँ, तो बहुत काफ़ी बढ़िया टेस्ट है। सभी को आना चाहिए और खाना चाहिए, बहुत अच्छा लगेगा।
ଭଳିକି ଭଳି ଏହି ସି ଫୁଡ଼୍ ଆଇଟମ୍ ଗୁଡ଼ିକ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ସେମାନେ ସମୁଦ୍ର ବୁଲିବା ସହିତ ଏହି ରାତି ଖାଦ୍ୟ ବଜାରର ଭରପୁର ମଜା ଉଠାଉଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।